ଅଭିଷେକ ଶର୍ମା। ଅମୃତସରର ଏକ ଛୋଟ ଘରେ ଏକ 13 ବର୍ଷର ପିଲା। ତାର ପ୍ରଥମ କ୍ରିକେଟ ଆୟ ଥିଲା 2000 ଟଙ୍କା। ସେଇ ଟଙ୍କାକୁ ସେ ଦାଦିଙ୍କୁ ଦେଇ କହୁଛି, "ଦାଦି, ଏଇ ଟଙ୍କା ନିଅ, ଠାକୁରଙ୍କ ପାଖେ ପ୍ରସାଦ ଚଢ଼ାଅ।" ସେହି ପିଲାର ପରିବାର ଏତେ ଗରିବ ଯେ ପିତା ରାଜକୁମାର ଶର୍ମା ଧାର କରି ନୂଆ ବ୍ୟାଟ୍ କିଣୁଥିଲେ, ଏକାଡେମୀ ଫି ଦେଉଥିଲେ ମଧ୍ୟ। ମାତ୍ର 14 ବର୍ଷରେ ଘର ଛାଡ଼ି ଦେଇଥିଲେ ଅଭିଷେକ ଶର୍ମା। ପଟିଆଲା ଯାଇ ହଷ୍ଟେଲରେ ରାତିରେ ରହି ତାଙ୍କ ଘର କଥା ମଧ୍ୟ ମନେ ପକାଉଥି କାନ୍ଦୁଥିଲେ। ତେବେ ଦର୍ଶକ ବନ୍ଧୁ, ମାର ହାତର ଖାଦ୍ୟ ମନେ ପଡ଼ୁଥିଲା ଅଭିଷେକ ଶର୍ମାଙ୍କର, କିନ୍ତୁ ସେ ହାର ମାନିଲେ ନାହିଁ। ଆଜି ସେ ହେଉଛନ୍ତି ଭାରତର ଭୟଙ୍କର ଓପନର ଅଭିଷେକ ଶର୍ମା, ଯେ ଆଇପିଏଲ୍ ଏବଂ ଇଣ୍ଡିଆ ଟିମ୍ ପାଇଁ ଛକା ବର୍ଷା କରୁଛନ୍ତି। ଏହା ହେଉଛି ସଂଘର୍ଷ, ବିଶ୍ୱାସ ଏବଂ ଅଟଳ ପରିଶ୍ରମର କାହାଣୀ। ଏବେ ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟର ଅଭିଷେକ ଶର୍ମାଙ୍କର ପରିବାର, ଘର ଏବଂ ସମ୍ପତ୍ତି ବିଷୟରେ। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣ ଯଦି ଜଣେ ଭାରତୀୟ, ଗର୍ବରେ ଲେଖନ୍ତୁ "I love my India"। ନିହାତି କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଅଭିଷେକ ପଞ୍ଜାବର ଅମୃତସରରେ ଏକ କ୍ରିକେଟ ପ୍ରେମୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ପିତା ରାଜକୁମାର ଶର୍ମା, ସେ ଜଣେ ପୂର୍ବତନ କ୍ରିକେଟର ଏବଂ କୋଚ୍। ମାତା ମଞ୍ଜୁ ଶର୍ମା, ସେ ଜଣେ ଗୃହିଣୀ। ତାଙ୍କର ଦୁଇ ବଡ଼ ଭଉଣୀ ମଧ୍ୟ ଅଛି, କୋମଳ ଶର୍ମା ଏବଂ ସାନିଆ ଶର୍ମା। ତାଙ୍କ ଭଉଣୀ କୋମଳ ଶର୍ମା ଜଣେ ପେଶାଦାର ଫିଜିଓଥେରାପିଷ୍ଟ। ଅଭିଷେକ ଶର୍ମାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ପଞ୍ଜାବର ଅମୃତସରରେ ମଧ୍ୟ ରହିଛି। ଏହି ଘରଟି ଆଧୁନିକ ଡିଜାଇନରେ ମଧ୍ୟ ନିର୍ମିତ, ଯେଉଁଥିରେ ଏକ ବଡ଼ ଗ୍ୟାରେଜ, ସୁନ୍ଦର ଗାର୍ଡେନ ଏବଂ ଏକ ଆଧ୍ୟାତ୍ମିକ ପୂଜା ଘର ମଧ୍ୟ ରହିଛି। ରିପୋର୍ଟ ଅନୁଯାୟୀ ତାଙ୍କ ଘରର ମୂଲ୍ୟ ପ୍ରାୟ 6ରୁ 8 କୋଟି ଟଙ୍କା ହେବ। ଅଭିଷେକଙ୍କର ମୋଟ ସମ୍ପତ୍ତି ଗତ କିଛି ବର୍ଷ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୋଟ ସମ୍ପତ୍ତି 2025 ଏବଂ 26 ସୁଦ୍ଧା ତାଙ୍କର ଆନୁମାନିକ ମୋଟ ସମ୍ପତ୍ତି ହେଉଛି 12 କୋଟିରୁ 20 କୋଟି ମଧ୍ୟରେ ଅଛି। ଆଇପିଏଲ୍ 2026 ପାଇଁ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 14 କୋଟି ଟଙ୍କାରେ କିଣିଛି। ସେ ବିସିସିଆଇର ସି ଗ୍ରେଡ୍ ଚୁକ୍ତିଭୁକ୍ତ ଖେଳାଳି, ଯେଉଁଥିରେ ସେ ବାର୍ଷିକ 1 କୋଟି ଟଙ୍କା ମଧ୍ୟ ପାଆନ୍ତି। ତାଙ୍କ ପାଖରେ ବିଏମଡବ୍ଲ୍ୟୁର 320d ରହିଛି ଏବଂ ମହିନ୍ଦ୍ରା ଥାର୍ ଭଳି ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହିଛି। ଇଏ ଥିଲା ଅଭିଷେକ ଶର୍ମାଙ୍କର ଘର, ପରିବାର, ସମ୍ପତ୍ତି ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।